ଦର୍ଶକ ବନ୍ଧୁ, ମୁଁ ଜଗା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗରେ। ତ ଆଜି ଆମେ ଆସିଛୁ ଭୁବନେଶ୍ୱରରେ ଥିବା ଏକାମ୍ର ଫ୍ଲାୱାର ଶୋ ଦେଖିବା ପାଇଁ, ଆଉ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ସାଙ୍ଗମାନେ ପଳେଇ ଆସିଛୁ, ଟିକେ ହାଇ କରିଦିଅ ସବୁ। ହେଲା, ଏବେ ହେଇଛି ସମୟ ଇଭିନିଂ 5:30 ହେଇଛି ଏବେ। ଚାଲ ଯିବା ଦେଖିବା ଆଉ କେମିତି କ'ଣ ଗେଟ୍ଟାକୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଆଜି ବହୁତ ଲୋକ ଆସିଛନ୍ତି, ପୁରା ଗହଳି ପ୍ରବଳ। ଦେଖନ୍ତୁ, ଏଇଟା ହେଉଛି ତାର ଗେଟ୍। ତ ଆମର ଏଇଟା ଦେଖିପାରୁଥିବେ, ଲେଖା ହେଇଛି ପୁଷ୍ପ ପ୍ରଦର୍ଶନୀ 2026 ପୁଷ୍ପ ପ୍ରଦର୍ଶନୀ। ତ ଏଇଟା ହେଉଛି ତାର ଗେଟ୍। ଚାଲନ୍ତୁ ଯିବା ଭିତରେ। ଆଜି ତ ଲୋକ ପ୍ରବଳ ପୁରା ଆଜି ଆସିଛନ୍ତି, ଦେଖିପାରୁଥିବେ। ଇଭିନିଂ ଟାଇମ୍ରେ ମଧ୍ୟ ବହୁତ ଲୋକ ହେଇଛନ୍ତି। ତ ଏପଟେ କିଛି ବାଇକ୍ର ଏଇଠି ପାର୍କିଂ ଅଛି, ଦେଖିପାରୁଥିବେ। ତ ଏମିତି କିଛି ରହୁଛି। ଆଉ ତ ଗାଇଜ ଦେଖିପାରୁଥିବେ, ବହୁତ ଲୋକ ଆଜି ଆସିଛନ୍ତି, ପୁରା ପବ୍ଲିକ ଆଜି ପୁରା ଫୁଲ୍। ତ ଏପଟେ ଆମର ଗୋଟେ ଅଛି ଫଟୋ ଉଠିବା ପାଇଁ, ଏପଟେ ଗୋଟେ ଆମର ଅଛି, ଦେଖିପାରୁଥିବେ। ତ ଆନୁଆଲ ଫ୍ଲାୱାର ଶୋ 2026। ତ ଦେଖିପାରୁଥିବେ, ବହୁତ ଲୋକ ଫଟୋ ଉଠାଉଛନ୍ତି। ପୁରା ଫୁଲରେ ଏମିତି ପୁରା ସଜା ହେଇଛି, ପୁରା ବହୁତ ଆକର୍ଷିତ ଦେଖାଯାଉଛି। ତ ଏମିତି କିଛି ଲୋକମାନଙ୍କର ଗହଳି ରହୁଛି, ଦେଖିପାରୁଥିବେ। ଆରେ, ଏପଟେ ପାଣିରେ କ'ଣ? ହାଁ? ପୋଖରୀଟା କ'ଣ ଫୁଟିଛି? ତ ଦେଖିପାରୁଥିବେ, ଏଠି ଗୋଟେ ଆମର ପାଣିଟାକୁ ଗୋଟେ ଜମା କରି ରଖାହେଇଛି। କଇଁ ଫଇଁ ମାନେ କଇଁ ଫୁଲ ଫୁଟିଛି, ଦେଖିପାରୁଥିବେ। ଆଉ ଏମିତି ତାର କିଛି ଭ୍ୟୁ ରହୁଛି। ଆଉ ଇଭିନିଂ ଟାଇମ୍ରେ ତ ଏତେ ଗହଳି, ଆଉ ଦିନ ବେଳା ଆମେ ଆସିପାରିଲୁନୁ। ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଛି। ତ ଚାଲନ୍ତୁ, କ'ଣ କ'ଣ ଅଛି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭ୍ଲଗ୍ରେ ଟିକେ ଲାଷ୍ଟ ଯାଏ କଣ୍ଟିନ୍ୟୁ କରିବେ, ଦେଖିବା ଚାଲ। ଦେଖନ୍ତୁ, ସାଇଡ଼୍ରେ ଏମିତି କିଛି ରହିଛି। ତ ବହୁତ ଡିଜାଇନର ଫୁଲ ଗୁଡ଼ାକ ସବୁ କାଟା ହେଇଛି, ବିଭିନ୍ନ ପ୍ରକାର ଫୁଲ। ତ ଦେଖିପାରୁଥିବେ, ବହୁତ ରେୟାର ରେୟାର ଫୁଲ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମ ସାଙ୍ଗମାନେ ଟିକେ ଆମର ଫଟୋ ଉଠାଉଛନ୍ତି। ଗୋଟେ ଫୁଲ ଗୋଟେ ଦେଖିଲେ, ଏଇଟା କଇଁ ଫୁଲ ଫୁଟୁଛି, ଦେଖିପାରୁଥିବେ ହ୍ୱାଇଟ୍ର। ତ ସେ ଫଟୋ ଟିକେ ଉଠାଉଛନ୍ତି ସାଇଡ଼୍ରେ ରହିକି। ତ ଲୋକମାନେ ଏମିତି କିଛି ଯାଉଛନ୍ତି ଆଗକୁ, ଦେଖିପାରୁଥିବେ। ତ ଗାଇଜ ଦେଖିପାରୁଥିବେ ଆଉ କେମିତି ଲୋକମାନେ ସବୁ ଯାଉଛନ୍ତି, କେତେ ଗହଳି ହେଇଛି ସନ୍ଧ୍ୟାରେ। ଆଉ ଦେଖ, ସାଇଡ଼୍ରେ ଆମର ଗଛ ଗୁଡ଼ାକ ଅଛି, ଲାଇଟ୍ କେମିତି ଦେଖନ୍ତୁ ସେଠି ଇଏ କରାହେଇଛି। ତ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ପୁରା ଆହୁରି ପୁରା ଭଲ ଦେଖାଯିବ। ଆଉ ଟିକେ ସନ୍ଧ୍ୟା ହେଇଗଲେ ପୁରା ଲାଇଟ୍ର ଆଲୁଅରେ ପୁରା ଚମକିବ ଏରିଆଟା, ଦେଖିପାରୁଥିବେ। ଗାଇଜ ଦେଖିପାରୁଥିବେ ମିନି ୱାଟରଫଲ୍। ଆଉ ଇଭିନିଂରେ ତ ଭଲସେ ଦେଖାଯାଉନି, ତ ଯେତିକି ମୁଁ ଦେଖାଇ ପାରୁଛି ଦେଖନ୍ତୁ। ଆଉ ମିନି ୱାଟରଫଲ୍ ସେଇଟା, ସେଇଠି ଲୋକମାନେ ଯାଉଛନ୍ତି ଆଗକୁ। ଏପଟେ ଆମର ସାଙ୍ଗ ଗୋଟେ ଯାଇଛି ତଳୁ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବି ଯିବା। ଆଉ ତ ଗାଇଜ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମିନି ୱାଟରଫଲ୍, ଲୋକମାନେ ସେଇ ଦେଇକି ସିଆଡ଼େ ଯାଉଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ଏମିତି କିଛି ହେଇଛି। ତ ଚାଲନ୍ତୁ, ଭ୍ଲଗରେ କଣ୍ଟିନ୍ୟୁ କରନ୍ତୁ ଆଉ ମଜା ନିଅନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ତ ଦେଖିପାରୁଥିବେ, ଦେଖନ୍ତୁ କେତେ ବଡ଼ ସାଉଣ୍ଡ ପୁରା ଯେଉଁ ଭଳିଆ ହେଉଛି, ପୁରା ନ୍ୟାଚୁରାଲ, ମାନେ ମିନି ୱାଟରଫଲ୍ ଏଇଟା ଗୋଟେ କରାହେଇଛି, ମାନେ ନ୍ୟାଚୁରାଲ ଟାଇପ୍ର ହିଁ ଲାଗୁଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏରିଆଟା ଗୋଟେ ଏମିତି କିଛି ରହୁଛି। ତ ଗାଇଜ ଦେଖିପାରୁଥିବେ, ଆଉ ଉପରେ ଗୋଟେ ଦେଖନ୍ତୁ, ଗୋଟେ ବେଲୁନଟେ ଉଡ଼ା ହେଇଛି, ପୁରା ଜହ୍ନ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଏମିତି କିଛି ଅଛି। ତ ବେଲୁନଟା କେମିତି ଉଡ଼ୁଛି ପୁରା ଫଟୋରେ ତ ମାନେ ଭିଡ଼ିଓରେ ଟିକେ ଛୋଟିଆ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ସେଇଟା ଆକାର ରହିଛି। ତ ଦେଖିପାରୁଥିବେ, ଜହ୍ନ ଭଳିଆ ଦେଖାଯାଉଛି। ତ ସେପଟେ କ'ଣ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି ବୋଧେ, ସେପଟେ ମାନେ ଇଏ କରୁଛନ୍ତି। ତ ଦେଖିପାରୁଥିବେ, ଆଉ ଏପଟେ ଦେଖନ୍ତୁ, ଗୋଟେ ଅଛି ଆଉ ଗୋଟେ ଗେଟ୍ କରାହେଇଛି, ଆନୁଆଲ ଫ୍ଲାୱାର ଶୋ 2026। ଗୋଟେ ହାତୀ ଗୋଟେ ଉପରେ ଅଛି, ମାନେ ସେଇଟାକୁ ଫୁଲରେ ସଜା ହେଇଛି କେମିତି ଦେଖିପାରୁଥିବେ। ଆଉ ଲୋକମାନେ ଫଟୋ ଭିଡ଼ିଓ ସବୁ ଇଏ କରୁଛନ୍ତି। ତ ଏମିତି କିଛି ରହୁଛି ସନ୍ଧ୍ୟାର ଭିଉଟା ଟିକେ ଦେଖନ୍ତୁ।
କୁଆଡ଼େ ଗଲେ? ଏଠି ଗୋଟେ ସେଲ୍ଫି ହେଲେ ନେଇଥାନ୍ତା।
ତ ଦେଖିପାରୁଥିବେ, କେତେ ସୁନ୍ଦର ପୁରା ଲାଗୁଛି। ଲୋକ ପୁରା
କୁଆଡ଼େ ଗଲେ?
ଲୋକର କେତେ ଗହଳି ରହିଛି ଦେଖିପାରୁଥିବେ। ତ ଆମ ସାଙ୍ଗମାନେ ଫଟୋ ଉଠାଉଛନ୍ତି ଆଉ ମୁଁ ଭିଡ଼ିଓ କରୁଛି, ଆଉ ଦେଖିପାରୁଥିବେ। ଆଉ ହଉ, ତମେ ଫଟୋ ଉଠାଅ, ଭିଡ଼ିଓ ବନଉଛି।
ଇଆଡ଼େ ଆସ।
ତ ଗାଇଜ ଦେଖିପାରୁଥିବେ, ଏଇଟା ହେଉଛି ତାର ଗେଟ୍। ଆଉ ଏମିତି କିଛି ଭିଉଟା ରହୁଛି ତାର। ପୁରା ଏତେ ସୁନ୍ଦର, ପୁରା ମୂଳ ମାନେ ତଳୁ ଏତେ ସୁନ୍ଦର ସଜେଇଛନ୍ତି, ମାନେ ଫୁଲ ସହ ତ ପୁରା ଆଜି ଖାଲି ଫୁଲରେ ଫୁଲରେ ଖାଲି ଆଜି ପୁରା ସବୁ କିଛି ସଜା ହେଇଛି। ଆଉ ଦେଖିପାରୁଥିବେ, ତ ଇଭିନିଂର ସ୍କାଇଟା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟେ ଆମର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ତ ଗାଇଜ ଦେଖିପାରୁଥିବେ, ଖାଲି ସବୁଆଡ଼େ ଲୋକଙ୍କର ଗହଳି ଆଉ ଖାଲି ଫୁଲରେ ସଜା ମାନେ ସଜସଜ୍ଜା ସବୁ କିଛି। ଆଉ ଦେଖିପାରୁଥିବେ, ଏପଟେ ଆମର ଗୋଟେ ଫଟୋ ଉଠାଉଛନ୍ତି ଆମର ଜଣେ ସାଙ୍ଗ ମୁନ୍ନା ଭାଇ। ତ ଦେଖିପାରୁଥିବେ।
ଯାହାର ବି ଘର ଚାବି।
ତ ସେପଟେ ଦେଖି ପାରୁଥିବେ ଛୁଆମାନଙ୍କର କେମିତି ଦୋଳି କରାହେଇଛି ଝୁଲିବା ପାଇଁ। ଆଉ ଏମିତି କିଛି ରହୁଛି ଗୋଟେ ବଡ଼ ପୁରା ଏରିଆରେ ଗୋଟେ ଏକାମ୍ର କାନନ, ଏଇ ଯେଉଁ ଆମର ଫ୍ଲାୱାର ଶୋଟା ଗୋଟେ ବଡ଼ ଏରିଆରେ ହେଇଛି। ଆଉ ସବୁ ଜାଗାରେ ଦେଖନ୍ତୁ ଖାଲି ଫୁଲର କେମିତି ସଜାସଜା କରାହେଇଛି, ମାନେ ସଜା ହେଇଛି। ତ ଦେଖିପାରୁଥିବେ। ତ ଇଭିନିଂ ହେଇଗଲାଣି ବୋଲି ଏତେ କିଛି କ୍ଲିଅର ଦେଖାଯାଉନି। ଯଦି ଦିନ ବେଳେ ମୁଁ ଆସିଥାନ୍ତି, ଭିଡ଼ିଓ କରିଥାନ୍ତି, ତ ଆଉ ଟିକେ କ୍ଲିଅର ଦେଖିପାରିଥାନ୍ତେ। ତ ଦେଖିପାରୁଥିବେ ଖାଲି ସବୁଆଡ଼େ ଖାଲି ଆମର ଫୁଲରେ ଖାଲି ସଜା ହେଇଛି। ତ ଏପଟେ ଦେଖନ୍ତୁ ଆମର ପିଲାମାନେ ମଧ୍ୟ ଖେଳୁଛନ୍ତି, ଆମର କେମିତି ଖସୁଡ଼ୁଛନ୍ତି ଗୋଟେ କରାହେଇଛି, ଆଉ ଝୁଲିବା ପାଇଁ ମଧ୍ୟ ଦୋଳି କରାହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଠି ଛୁଆମାନଙ୍କୁ କେମିତି ଚଢ଼ା ହେଉଛି ଏଠି ସବୁ ଇଏ କରି ଖେଳିବା ପାଇଁ। ତ ଦେଖିପାରୁଥିବେ। ତ ଗାଇଜ, ଏଇ ଜାଗାରେ ମଧ୍ୟ ଦେଖିପାରୁଥିବେ ଲୋକମାନେ ଫଟୋ ଉଠାଉଛନ୍ତି। ଏଇ ଜାଗାରେ ମଧ୍ୟ ବହୁତ ସଜା ହେଇଛି ଫୁଲରେ, କେମିତି ଦେଖିପାରୁଥିବେ। ପୁରା ରିସେପସନ୍ ଟାଇପ୍ର କରାହେଇଛି, ଦେଖିପାରୁଥିବେ ଫୁଲରେ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଆମେ ଦେଖେଇବା। ତ ଏପଟେ ଦେଖିପାରୁଥିବେ ଗୋଟେ ବଡ଼ ଘର ଦେଖାଯାଉଛି, କ'ଣ ସେପଟେ ଟିକେ ଯିବା। ଏପଟେ ତ ଫୁଲରେ ଦେଖନ୍ତୁ କେମିତି ମାନେ ଡିଜାଇନ୍ କରାହେଇଛି ତାର, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ ମାନଙ୍କରେ ଆମର ମାଟିର ଇଏ କରାହେଇଛି, ଫୁଲ ଗୁଡ଼ାକ କେମିତି ରଖାହେଇଛି ଦେଖିପାରୁଥିବେ। ଏମିତି କିଛି ତାର ରହୁଛି ଭିଉଟା। ତ ଆପଣମାନେ ବି ଆସନ୍ତୁ ଆଉ ଏକାମ୍ରର ଫ୍ଲାୱାର ଶୋରେ ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା, ଆହୁରି କ'ଣ କ'ଣ ଅଛି ସବୁ କିଛି ଦେଖେଇବି, ଭ୍ଲଗ୍ ପୁରା କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ସେଇ ଘର ଭିତରକୁ ଆସିଯାଇଛୁ ଯେଉଁ କରାହେଇଥିଲା ଗୋଟେ ହଲ୍ ଟାଇପ୍ର। ଦେଖନ୍ତୁ ଭିତରେ ପୁରା ବଡ଼ ହଲ୍ଟେ, ପୁରା ଲୋକଙ୍କର ଗହଳି ଦେଖିପାରୁଥିବେ କେମିତି। ଆଉ ଏମିତି କିଛି ଅଛି ତାର ଭିଉଟା ଦେଖିପାରୁଥିବେ। ଆଉ ଏଇଗୁଡ଼ାକ କ'ଣ ଏମିତି ଗୋଟେ କଣ୍ଟା କଣ୍ଟା ଟାଇପ୍ର ଦେଖନ୍ତୁ, କଖାରୁ ଟାଇପ୍ର ଅଛି, ଏରା କ'ଣ ତା ନାଁ ମୁଁ ଜାଣିନି। ତାପରେ ଦେଖିପାରୁଥିବେ ଏମିତି କିଛି ଅଛି, ତ ଦେଖିପାରୁଥିବେ। ତ ଏଇଗୁଡ଼ାକ ଦେଖିପାରୁଥିବେ କେମିତି ମାନେ ପଣସ ଟାଇପ୍ର କେମିତି ଗୋଟେ ପୁରା ତଳୁ ପୁରା ଇଏ କରାହେଇଛି, ଏରା କ'ଣ ତା ନାଁ ବି ମୁଁ ଜାଣିନି। ତ ଦେଖିପାରୁଥିବେ ଏମିତି କିଛି ଆଉ ଅଛି। ତ ଏଇମାନଙ୍କର ଲାଇଟ୍ ଗୋଟେ ଗୋଟେ ଲାଗିଛି, ଦେଖିପାରୁଥିବେ। ଏଇଟା ଯେଉଁ ଆମର କ'ଣ ଗୋଟେ କହନ୍ତି ସପ୍ତଫେଣୀ କଣ୍ଟା ଟାଇପ୍ର ଗୋଟେ ପ୍ରଜାତିର ଏଇଟା, ତ ଦେଖିପାରୁଥିବେ। ତ ଗାଇଜ ଦେଖିପାରୁଥିବେ, ଆଉ ଆମେ ଆଉ ଗୋଟେ ସ୍ଥାନକୁ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ଏପଟେ ଆମର ଖାଇବା ଷ୍ଟଲ୍ ବି ମଧ୍ୟ ଲାଗିଛି, ତ ଦେଖିପାରୁଥିବେ। ତ ଏମିତି କିଛି ଲୋକମାନଙ୍କର ମାନେ ଭ୍ୟୁ ରହୁଛି, ଆଉ ଦୋକାନ ଗୁଡ଼ାକ ଏମିତି ସାଇଡ଼୍ରେ ସାଇଡ଼୍ରେ ହେଇଛି, ଖାଇବା ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ। ତ ବହୁତ ଲୋକଙ୍କର ଗହଳି ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ପୁରା ସବୁ କିଛି, ସବୁ ହ୍ୱାଇଟ୍। ତ ଦେଖିପାରୁଥିବେ ଏମିତି କିଛି ରହୁଛି ତାର ଭ୍ୟୁ। ତ ଭାଇ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ଗଛ ମାନଙ୍କର କେମିତି ଦେଖନ୍ତୁ ପୁରା ଲଗା ହେଇଛି, ଗୁଡ଼ା ଲାଇଟ୍ ଗୁଡ଼ା ଫିଟିଂ କରାହେଇଛି, ଦେଖିପାରୁଥିବେ। ପୁରା ପାର୍କ ତ ଆମର ଏକାମ୍ର ପାର୍କ ଆଉ ଦେଖିପାରୁଥିବେ। ଆଉ ଏତେ ସୁନ୍ଦର ପୁରା। ଆଉ ନିଜ ନିଜର ଗାର୍ଲଫ୍ରେଣ୍ଡକୁ ଧରିକି ଆସିବେ, ଆଉ ଆମର ତ ଗାର୍ଲଫ୍ରେଣ୍ଡ ନାହାନ୍ତି, ଆଉ ଆମେ ଆଣିପାରୁନୁ।
क्या बोला तूने?
ଦେଖିପାରୁଥିବେ କେତେ ସୁନ୍ଦର ପୁରା ଜାଗା, ପୁରା ମଜା। ତ ଦେଖିପାରୁଥିବେ ଏମିତି କିଛି ଆଉ। ତ ଏଇଠି ଗୋଟେ ଆମର ଫୁଲରେ ସଜା ହେଇଛି, ଏତେ ଲାଇଟ୍ ମାନେ କ୍ଲିଅର ଦେଖାଯାଉନି। ତ ଦେଖିପାରୁଥିବେ ବହୁତ ସୁନ୍ଦର ସଜେଇଛନ୍ତି। ତ ଦେଖିପାରୁଥିବେ ଏମିତି କିଛି ରହୁଛି ମାନେ ଇଏ ଟାଇପ୍ର ଦେଖିପାରୁଥିବେ। ତ ଲୋକମାନେ ଆସିକି ମଧ୍ୟ ଫଟୋ ଉଠାଉଛନ୍ତି ଏପଟେ। ଏପଟେ ପୁରା ଖୋଲା ଷ୍ଟାଇଲ୍, ଏପଟେ ଗୋଟେ ଛୋଟିଆଟେ ଗୋଟେ ମାନେ ଫୁଲରେ ସଜାଇଛି, ସେପଟେ ରହିଲା ବଡ଼ ବଡ଼ ଗୁଡ଼ାକ। ଏଇଟା ଏତେ ଲାଇଟ୍ ଗୁଡ଼ାକ ନାହିଁ, ଯାହା ଗଛ ମାନଙ୍କର ଯେଉଁ ଲାଇଟ୍ ଗୁଡ଼ାକ ଲାଗିଛି ଏତିକି ଯାହା ଲାଇଟ୍ ହେଉଛି, କିନ୍ତୁ ଫିର୍ ବି ସବୁଆଡ଼େ ଲୋକଙ୍କର ଗହଳି ଆଉ ବହୁତ ସୁନ୍ଦର ମଧ୍ୟ ସଜେଇଛନ୍ତି। ତ ଦେଖିପାରୁଥିବେ ଏ ଫୁଲର ନାଁ ତ ଜାଣିନି, କିନ୍ତୁ ବହୁତ ରେୟାର ରେୟାର ଫୁଲ ଦେଖିପାରୁଥିବେ ଏମିତି କିଛି ଆଉ। ତ ଗାଇଜ ଦେଖିପାରୁଥିବେ ଆଉ ଗୋଟେ ଜାଗାକୁ ଆମେ ପଳେଇ ଆସିଛୁ, ଦେଖିବା ଏପଟେ କ'ଣ ଅଛି। ଗୋଟେ ଆମର କ'ଣ କରାହେଇଛି ଏଇଟା ମନ ଭାଇ?
ଏଇଟା କିଛି ଘର ହେଇକି ସଜା ହେଇଛି, ଯେମିତି ଗାର୍ଡେନିଂ।
କିଛି ଘର, ହଁ, ମାନେ ଗୋଟେ ଘରର କେମିତି ଗୋଟେ ସଜା ହେଇଛି ଦେଖନ୍ତୁ। ଏପଟେ ଗୋଟେ ମାନେ ଛୋଟିଆ ଘରଟେ ଗୋଟେ ଅଛି, ଏପଟେ ସେ କେମିତି ମାନେ ଏପଟେ ଚାଷ ମାନେ ଏଟା କ'ଣ ଲଗା ହେଇଛି,
ଏଇଟା ସବୁ ଫୁଲ ଗୁଡା।
ଫୁଲ ଗୁଡ଼ାକ କେମିତି ଦେଖନ୍ତୁ ଲଗା ହେଇଛି, ଗୋଟେ କରାହେଇଛି। ସେଇଟା ଗୋଟେ ଘରଟା ଦେଖନ୍ତୁ, ଛୋଟିଆ ଘରଟା, ତା ଘରକୁ ଯିବା ପାଇଁ ରାସ୍ତା, ସେପଟେ ଗୋଟେ ରାସ୍ତା ଦେଖିପାରୁଥିବେ। ଏମିତି କିଛି କରାହେଇଛି, ସଜା ହେଇଛି, ବହୁତ ସୁନ୍ଦର। ଗାଇଜ ଏପଟେ ଗୋଟେ ଆଉ ଗୋଟେ ଫୁଲରେ ସଜା ହେଇଛି, ଏପଟେ କିନ୍ତୁ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଏମିତି ତାର କିଛି ରାସ୍ତାଟା ଘରକୁ ଯିବା ପାଇଁ, ଘରେ ଦେଖନ୍ତୁ କେମିତି ଲାଇଟ୍ ଜଳୁଛି। ତ ଏମିତି କିଛି ଫୁଲରେ ସଜା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଏଇ ଗଛ ମାନଙ୍କର ଦେଖିପାରୁଥିବେ କେମିତି ପୁରା ଲାଇଟ୍ରେ ସଜା ହେଇଛି, ଦେଖିପାରୁଥିବେ। ଏତେ ପୁରା ପାଖରୁ ଯିବା ଦେଖିବା।
ଜଗା ଭାଇ, ଗୋଟେ ଫଟୋ ଏମିତି ଉଠେଇବୁ ହେଲା।
ୟେସ୍, ଭିତରେ ଲାଇଟ୍ ଅଛି, ଏଠି ଖାଲି ସଜା ହେଇଛି ଏମିତି ଆଉ।
ଅତି ସୁନ୍ଦର ପୁରା। ହଁ, ତ ଗାଇଜ ଦେଖିପାରୁଥିବେ, ଆଉ ଗୋଟେ ଆମେ ଜାଗାକୁ ପଳେଇ ଆସିଛୁ। ଏପଟେ ପାଣିରେ କେମିତି ସଜା ହେଇଛି, ଇଏ ଟାଇପ୍ର ପାଣି ଗୁଡ଼ାକ ଦେଖନ୍ତୁ କେମିତି ଆସୁଛି। ତ ପାଣି ଏମିତି ମାନେ ତଳକୁ ଯାଉଛି, ଉପରକୁ ଆସୁଛି, ଦେଖିପାରୁଥିବେ। ପୁରା ବହୁତ ସୁନ୍ଦରରେ ସଜେଇଛନ୍ତି। ତ ଇଭିନିଂରେ ଏମିତି ଦେଖାଯାଉଛି ଲାଇଟ୍ରେ, କିନ୍ତୁ ଯେତେବେଳେ ଦିନ ବେଳେ ପୁରା ବହୁତ ବଢ଼ିଆ ଦେଖାଯିବ ଏ ଜାଗାଟା। ତ ଦେଖିପାରୁଥିବେ, ଏମିତି କିଛି ଫୁଲ ଗୁଡ଼ାକ କେମିତି ପୁରା ସାଇଜ୍ରେ କଟ୍ କରାହେଇଛି, ଫୁଲରେ କେମିତି ସଜା ହେଇଛି ଦେଖିପାରୁଥିବେ। ଏମିତି କିଛି ତାର ରହୁଛି ଭିଉଟା।
ଫାଉଣ୍ଟେନ ମାନେ ଦେଖ କେମିତି ପାଣି ଉପରକୁ।
ବାର୍ଷିକ ପୁଷ୍ପ ପ୍ରଦର୍ଶନୀ 2026, ପ୍ରକୃତି, ପରମ୍ପରା ଓ ପୁଷ୍ପର ପର୍ବ। ତ ଦେଖିପାରୁଥିବେ, ଏମିତି କିଛି ଅଛି ତାର। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ, ମାନେ ସବୁ ପ୍ରଜାତିର ଫୁଲ ଗୁଡ଼ାକ ରଖାହେଇଛି। ରିଜିଓନାଲ ପ୍ଲାଣ୍ଟ ରିସୋର୍ସେସ୍ ସେଣ୍ଟର। ତ ଦେଖିପାରୁଥିବେ, ଦେଖନ୍ତୁ କେମିତିଆ ଫୁଲ, ପୁରା ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିପାରୁଥିବେ। ଏମିତି କିଛି ରହିଛି ଏପଟେ। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା ଆଉ କ'ଣ କ'ଣ ଅଛି ଏପଟେ। ଏମିତି ଫୁଲ ଗୁଡ଼ାକ ଦେଖନ୍ତୁ, ଏମିତି କିଛି ଅଛି। ଆଉ ଆପଣମାନେ ତ ଦେଖିଲେ। ଗାଇଜ, ଦେଖିପାରୁଥିବେ, ଏଠି ଗାଡ଼ିର ମଧ୍ୟ ସୁବିଧା ଅଛି। ଆପଣମାନେ ଗାଡ଼ିକି ବୁକିଂ କରିକି ମାନେ ଇଏ ପ୍ରାଇସ୍ ଦେଇକି ତାକୁ ଚଲେଇ ମଧ୍ୟ ପାରିବେ। ଦେଖିପାରୁଥିବେ, ଏମିତି କିଛି ଅଛି। ଚାଲିଯିବା ପାଖକୁ। ତ ଏଇଟାରେ ଆପଣମାନେ ବୁଲି ପାରିବେ। ଏ ଏରିଆଟା ବଡ଼ ଏରିଆଟା ନା, ଆପଣ ଯଦି ଚାହିଁବେ ପଇସା ଲାଗିବ, ଏଟାରେ ବୁଲି ପାରିବେ, ଏମିତି ସୁବିଧା ଅଛି। ଆଉ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଦେଖିପାରୁଥିବେ। ତ ଗାଡ଼ିର ଏମିତି କିଛି ଦେଖନ୍ତୁ, ଏମିତି କିଛି ଅଛି। ତ ବହୁତ ଲୋକ ବସିପାରିବେ, ବହୁତ ମାନେ ଆପଣମାନେ ଯେତିକି ଗହଳିରେ ଆସିପାରିଥିବେ, ଆସିଥିବେ, ବସିପାରିବେ। ଦେଖିପାରୁଥିବେ ଏମିତି। ଆଉ ଏଇ ଜାଗା ଗୁଡ଼ାକ ଦେଖନ୍ତୁ, କାର୍ ଫାର୍ ସବୁ ପାର୍କିଂରେ ରଖାହେଇଛି, ଦେଖିପାରୁଥିବେ। ତ ଏମିତି କିଛି ରହୁଛି ଏରିଆଟା, ପାର୍କିଂରେ କାର୍ ଫାର୍ ସବୁ ଇଏ ଗୁଡ଼ାକ ରଖାହେଇଛି, ଥାର୍ ଫାର୍ ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ମା ତାରିଣୀ ପ୍ଲାଣ୍ଟେସନ୍, ଏଠି ଗୋଟେ ଆମର ଫୁଲର ଇଏ କରାହେଇଛି, ଦେଖିପାରୁଥିବେ। ତ ଏମିତି କିଛି ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ। ତ ଦେଖିପାରୁଥିବେ, ଏପଟେ ଯେଉଁ କହୁଥିଲି ଗାଡ଼ିରେ ଏମିତି ମାନେ ବୁକିଂ କରିକି ଆପଣ ମଧ୍ୟ ବୁଲି ପାରିବେ ସବୁ ଏରିଆରେ। ଦେଖିପାରୁଥିବେ, ଏମିତି ଗୋଟେ ଗାଡ଼ି। ଏଇଟା ହେଉଛି ତାର ଗେଟ୍ଟା, ଦେଖିପାରୁଥିବେ କେମିତି ଫୁଲରେ ସଜା ହେଇଛି। ତ ବହୁତ ସୁନ୍ଦର କରାହେଇଛି, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ମାନେ welcome କରିବ, ଏତେ ପୁରା ଫୁଲ ସୁନ୍ଦରରେ ସଜେଇଛନ୍ତି, ଦେଖିପାରୁଥିବେ। ପୁରା ଏରିଆଟା ବହୁତ ମସ୍ତ ହେଇଛି। ତ ଏମିତି କିଛି ଲୋକମାନଙ୍କର ଗହଳି ରହୁଛି, ଦେଖିପାରୁଥିବେ। ଏବେ ଲୋକ ଅଧା ଯାଉଛନ୍ତି ହାରି, ଦେଖି ସାରିଲେଣି। ତ ଲୋକମାନେ ଅଧା ଯାଉଛନ୍ତି ଆଉ ଅଧା ଲୋକମାନେ ଆସୁଛନ୍ତି। ତ ଯେଉଁମାନେ ଆଗ ପଳେଇ ଆସିଥିଲେ ସେମାନେ ଦେଖିକି ଯାଉଛନ୍ତି, ଫେରୁଛନ୍ତି ଘରକୁ। ଆଉ ଯେଉଁମାନେ ଏବେ ଆସିବା କଥା ବି ଆସୁଛନ୍ତି, ଦେଖିପାରୁଥିବେ। ଏମିତି କିଛି ରହିଛି। ଆଉ ତ ଗାଇଜ, ଏଇଟା ହେଉଛି ଆଉଟ୍ ସାଇଡ଼୍ ଗୁଡ଼ାକ, ଯେଉଁମାନେ ବାହାରୁଛନ୍ତି ସେ ଏଇ ଦେଇ ଯାଉଛନ୍ତି, ତ ଦେଖିପାରୁଥିବେ। ଆମେ ସେ ସାଇଡ଼୍ରୁ ଆସିଥିଲୁ, ଆମେ ଆସିଥିଲୁ ସେପଟ ସାଇଡ଼୍ରୁ, CRPF ଦେଇ ଆସିଥିଲୁ। ତ ଏଇଟା ଆଉ ଗୋଟେ ସାଇଡ଼୍ରୁ ଆସୁଛନ୍ତି, ଦେଖିପାରୁଥିବେ। ଏପଟେ ଗୋଟେ ଗାଡ଼ି ମଟର, ଏପଟେ ଯାହା ଯିଏ ଆସିଥିଲା, ବାଇକ୍, ସ୍କୁଟି, କାର୍ ଫାର୍ ସବୁ ଏପଟେ ପାର୍କିଂରେ ରଖାହେଇଛି। ତ ଏମିତି କିଛି ତାର ଭ୍ୟୁ ରହୁଛି, ଦେଖିପାରୁଥିବେ। ଚାଲ ଆମେ ଆଉଥରେ ପୁଣି ଯିବା ଭିତରକୁ। ଆମେ ଆସିଥିଲୁ ଦେଖିବା ବୁଲିବା ପାଇଁ କୁଆଡ଼େ କେମିତି କ'ଣ ଅଛି। ତ ଆମେ ଗେଟ୍ରୁ ଦେଖିଥିଲୁ ଏଇଟା ଆଉଟ୍ ସାଇଡ଼୍ଟା। ତ ଚାଲନ୍ତୁ ଆଉଥରେ ଆମେ ଯିବା ଷ୍ଟେଜ୍ ଆଡ଼କୁ, ଦେଖିବା କ'ଣ କେମିତି ଭ୍ୟୁ ଅଛି। ଆଉ ତ ଏପଟେ ଏମିତି ଫୁଲ ଗୁଡ଼ାକ ଦେଖନ୍ତୁ ରଖାହେଇଛି।
ଏଇଠିକୁ ଆସିକି ଆପଣ
ତ ଆପଣ ଏଠିକି ଆସିକି ମଧ୍ୟ ଫୁଲକୁ କିଣିକି ନେଇପାରିବେ, ଦେଖିପାରୁଥିବେ। ଏପଟେ ଏମିତି କିଛି ଅଛି। ତ ବିଭିନ୍ନ ପ୍ରକାର ଫୁଲ ଅଛି ମନ ପସନ୍ଦର, ଯାହା ଆପଣ ନେବାକୁ ଚାହିଁବେ ଆସିଲେ ଏପଟେ କିଣିକି ନେଇପାରିବେ। ତ ଦେଖିପାରୁଥିବେ, ବହୁତ ସାରା ଫୁଲ ଅଛି ଆଉ ଲୋକମାନେ ବି କିଣିକି ନେଉଛନ୍ତି ନିଜ ନିଜର ମନ ପସନ୍ଦର ଫୁଲ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ଗାଇଜ, ଦେଖିପାରୁଥିବେ, ଆଉ ଗୋଟେ କୋବି ଟାଇପ୍ର ଫୁଲ କେମିତି ଦେଖନ୍ତୁ ଅଛି। କୋବି ଯେମିତି ଆମର ଫୁଲକୋବି ମାନେ ଇଏ ହେଇକି ଥିବ, ସେଇଭଳିଆ ଫୁଲଟା ଦେଖିପାରୁଥିବେ। ମାନେ ବିଭିନ୍ନ ପ୍ରକାର ଫୁଲ ଦେଖିପାରୁଥିବେ। ଗାଇଜ, ଦେଖିପାରୁଥିବେ, ଏପଟେ ଫୁଲ ବି ଆସିଲେ ଆପଣ କିଣିକି ନେଇପାରିବେ। ଆଉ ଯଦି ଆପଣମାନେ ଛୁଆମାନଙ୍କୁ ମଧ୍ୟ ଆଣୁଛନ୍ତି, ଆଉ ଟିକେ ସତର୍କରେ ଫୁଲକୁ ଯେମିତି ହାତ ମାରିବେନି, ନହେଲେ ତାଙ୍କ ଫୁଲ ନଷ୍ଟ ହେଇଯିବ। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ପୁରା ବହୁତ ସୁନ୍ଦର ସୁନ୍ଦର ଫୁଲ, ଆସିଲେ ଆପଣମାନେ ବି କିଣିକି ନେଇପାରିବେ ଏପଟୁ।
ଗାଇଜ, ଏବେ ହେଉଛି ସନ୍ଧ୍ୟା 6:30। ଆମେ ଆସିଥିଲେ କେତେବେଳେ? 5:30ରେ ନା, ଘଣ୍ଟାଟେ ହେଇଗଲା। ଆଉ ଦେଖିପାରୁଥିବେ ପୁରା ଏତେ ପୁରା ଥଣ୍ଡା ପଡ଼ୁଛି, ପୁରା ମୁହଁ କାନ ପୁରା ଜାଡ଼ିଗଲାଣି। ଦେଖିପାରୁଥିବେ।
ଏଇ ହେଉଛି ବ୍ଲଗର।
ତ ଦେଖିପାରୁଥିବେ ଏମିତି କିଛି ତାର ଭ୍ୟୁ ରହୁଛି। ତ ସାଙ୍ଗମାନେ, ଫୁଲ ଯେ ଫୁଲ, ପୁରା ଏତେ ଫୁଲ, ପୁରା ଦେଖି ଦେଖି ପୁରା ଇଏ ହେଇଯିବେ। ଦେଖିପାରୁଥିବେ। ତ ଦେଖିପାରୁଥିବେ ପୁରା ଏପଟେ ପୁରା ଖତରନାକର ଫୁଲରେ ସଜା ହେଇଛି, ଖତରନାକ ଖତରନାକ। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ। ତ ଭାଇ, ଏଇଟା ଆହୁରି ପୁରା ଖତରନାକ ବାଲା ପୁରା ସଜା ହେଇଛି। ଦେଖିପାରୁଥିବେ ପୁରା ଏତେ ଗହଳି ହେଇଛି, ଦେଖିପାରୁଥିବେ ଫଟୋ ଉଠାଉଛନ୍ତି କେମିତି। ତ ଗ୍ରୀନ୍ ସିଟି ଭୁବନେଶ୍ୱର ଦେଖିପାରୁଥିବେ। ତ ଗାଇଜ, ଏପଟେ ଦେଖିପାରୁଥିବେ ଠାକୁରଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ତ ଦେଖିପାରୁଥିବେ ଫୁଲରେ ଜଗନ୍ନାଥଙ୍କ ମନ୍ଦିର କେମିତି ସଜା ହେଇଛି। ଆଉ ଲୋକମାନଙ୍କର ଏମିତି କିଛି ଗହଳି ଅଛି, ଦେଖିପାରୁଥିବେ। ଏପଟେ ଆମର ଓଡ଼ିଶାର ସଂସ୍କୃତି ଦେଖିପାରୁଥିବେ, ଓଡ଼ିଶୀ ଡ୍ୟାନ୍ସର ଏପଟେ ଗୋଟେ ଫୁଲ ମାଧ୍ୟମରେ ଗୋଟେ ଚିତ୍ରରେ ଦେଖାଯାଇଛି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାଇ, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଗାଇଜ, ଏବେ ଏପଟେ ଷ୍ଟେଜ ପ୍ରୋଗ୍ରାମ ହଉଛି, ଦେଖିପାରୁଥିବେ। ଆଉ ସାଉଣ୍ଡ ତ ପ୍ରବଳ ହଉଛି, କିଛି ଶୁଭା ହିଁ ଯିବନି। ତ ଦେଖେଇ ଦଉଛି ଖାଲି ଆପଣମାନଙ୍କୁ। ତ ଦେଖିପାରୁଥିବେ ଏପଟେ ମାନେ ଚେୟାର କେମିତି ପକା ହେଇଛି ଲୋକମାନଙ୍କ ପାଇଁ। ଆଉ ଏପଟେ କେମିତି ଦେଖନ୍ତୁ। ତ ଦେଖିପାରୁଥିବେ ଗାଇଜ, ଏଇଠି ଆଉ ଗୋଟେ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ ଫୁଲରେ କେମିତି ସଜା ହେଇଛି। ଫୁଲଟା ମଧ୍ୟ ସୁନ୍ଦର, ଚିତ୍ରଟା ବି ବହୁତ ସୁନ୍ଦର। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭ୍ଲଗରେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ କରିଦେବେ। ଆଉ